ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଓଡ଼ିଶାରେ ବଢ଼ିଲା ଚିନ୍ତା। ଆଜିଠୁ ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେପରି 48 ଘଣ୍ଟିଆ RT-PCR negative report କିମ୍ବା ଦୁଇଟି କୋଭିଡ ଡୋଜ୍ର ପ୍ରମାଣପତ୍ର ଥିଲେ ହୋମ୍ କ୍ୱାରେଣ୍ଟାଇନ୍ ଅନୁମତି ମିଳିବ। ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସର୍ବେଶ୍ୱର, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ଯେଉଁମାନେ, କାରଣ କୁହାଯାଇଛି ପଶ୍ଚିମବଙ୍ଗରୁ ଯେଉଁମାନେ ଫେରିବେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ, ତେଣୁ ଆପଣ କିଭଳି ଦେଖୁଛନ୍ତି ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ଚେକିଂ ବ୍ୟବସ୍ଥା କିଭଳି ଦେଖୁଛନ୍ତି, ପୁରା ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ସର୍ବେଶ୍ୱର?
ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ ଲଖଣ୍ଡ ଟୋଲଗେଟ୍ ପାଖରେ, ଯେଉଁଟାକି ଓଡ଼ିଶା ଆଉ ପଶ୍ଚିମବଙ୍ଗର ବର୍ଡର, ମାନେ 16 ନମ୍ବର ଜାତୀୟ ରାଜପଥରେ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖିବେ କେତେ ଗାଡ଼ି ବର୍ତ୍ତମାନ ସେମାନେ ଲାଇନ୍ ଲଗେଇ ସେମାନେ ଛିଡ଼ା ହେଇଛନ୍ତି। ଯେହେତୁ ଗତକାଲି ସନ୍ଧ୍ୟାବେଳେ ମୁଖ୍ୟ ଶାସନ ସଚିବ ଘୋଷଣା କଲେ ଯେ ପଶ୍ଚିମବଙ୍ଗରୁ ଯେଉଁମାନେ ଓଡ଼ିଶା ଆସିବେ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବା ପାଇଁ ବାଧ୍ୟତାମୂଳକ। ତେଣୁ ଏ ଯେଉଁ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ ହେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏହି ଲଖଣ୍ଡା ଟୋଲଗେଟ୍ ନିକଟରେ ଦୁଇଟି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି। ଗୋଟେ ମହିଳା କଲେଜ ଆଉ ଦୀନକୃଷ୍ଣ କଲେଜ, ଦୁଇଟା କଲେଜରେ ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣେ ବ୍ୟକ୍ତି ସେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇନାହାନ୍ତି, କୌଣସି ବ୍ୟକ୍ତି ରାଜି ହେଉନାହାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବା ପାଇଁ। ଏଠି ପୋଲିସ ସବୁ ଗାଡ଼ି ଯାଞ୍ଚ କରୁଛି। ସକାଳେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳ ଏଠି ଜାଗାକୁ ଆସିଥିଲେ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଜିଲ୍ଲାପାଳ ଆସିକି ମଧ୍ୟ ନିର୍ଦ୍ଦେଶ ଦେଇଯାଇଛନ୍ତି, ଯେଉଁ କମର୍ସିଆଲ ଭେହିକିଲ୍ ସବୁ ଆସୁଛନ୍ତି, ମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଦେଇ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସବୁ କମର୍ସିଆଲ ଭେହିକିଲ୍ ସେମାନଙ୍କୁ ସବୁ ଆଲାଉ ଅଛି। କିନ୍ତୁ ଜିଲ୍ଲାପାଳ କହିଯାଇଛନ୍ତି ସମସ୍ତ ଡ୍ରାଇଭର ଆଉ ସେ ଗାଡ଼ିରେ ସେ ହେଲ୍ପର ହୁଅନ୍ତୁ କି ଅନ୍ୟ କେହି ବ୍ୟକ୍ତି ଯଦି ଥାନ୍ତି, ସମସ୍ତଙ୍କର ପରିଚୟ ପତ୍ର ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରାଇଭେଟ ଗାଡ଼ି କାର ଆସୁଛି,
ବିଲକୁଲ ସର୍ବେଶ୍ୱର, ଆପଣ ଆମକୁ ଦେଖାଉଛନ୍ତି କିଭଳି ଭାବେ ଚେକିଂ ଚାଲିଛି, କାରଣ ସ୍ଥିତିକୁ ଦୃଷ୍ଟିରେ ରଖାଯାଇ ଇଏ ବର୍ତ୍ତମାନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।